ସୋମବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଅବସରରେ ବିଜୁ ଜନତା ଦଳ ରାଜ୍ୟ ଉପସଭାପତି ସୁବାଶିଷ ଖୁଣ୍ଟିଆଙ୍କ ଦ୍ୱାରା ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ଏହାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଗୌରହରି ପ୍ରଧାନ, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପୁରୀ ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ୱାଇଁ, ଓଡ଼ିଶା ମୋ ପରିବାରର ସହସଂଯୋଜକ ଭଗବାନ ପଢିହାରୀ, ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା, ବିଶ୍ୱକେଶନ ଦାସ, ଛାତ୍ର ନଗର ସଭାପତି ସାଗର ପାତ୍ର, ବିଜୁ ଛାତ୍ର ଜନତା ଦଳର ଛାତ୍ର ସମ୍ପାଦକ ରାଜେଶ ତ୍ରିପାଠୀ, ସାଧାରଣ ସମ୍ପାଦକ ଗୋପାଳ ମିଶ୍ର, ପ୍ରସନ୍ନ ମହାପାତ୍ର, ବାବୁଲି ବାରିକ, ସନ୍ତୋଷ ବେହେରା, ମାଧବ ପଣ୍ଡା, ଶ୍ରୀଧର ଜେନା, ଭୁବନ ମୋହନ ପୂଜାପଣ୍ଡା, ପୀତବାସ ଫାରାକ, ସୋମନାଥ ସାହୁ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରଭାକର ସମର୍ଥା, କାହ୍ନୁ ବାରିକ, ରାଜା ମୁରୁଡି, ରାମକୃଷ୍ଣ ପ୍ରତିହାରୀ, ନାରୀ ନେତ୍ରୀ ସନ୍ଧ୍ୟାରାଣୀ ଭଟ୍ଟ, ରୋଜାଲିନ ନାୟକ, ଲୋରିନ ନାୟକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି, ଲିପ୍ସା ମିଶ୍ର, ଝାନ୍ସୀରାଣୀ ମିଶ୍ର, ଲିଲି ଖଡେଇ, ଜୟଶ୍ରୀ ପାଢୀ, ନିରୁପମା ପଣ୍ଡା, ଯୋଗମାୟା ଜେନା, ଜ୍ୟୋତ୍ସ୍ନାରାଣୀ ସିହ୍ନା, ଧନମଣି ମହାପାତ୍ର, କୁମୁଦିନୀ ସାହୁ, ଜ୍ୟୋତ୍ସ୍ନାରାଣୀ ବେହେରା, ଅନିମା ପ୍ରଧାନ, ପଦ୍ମିନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 151 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଅବସରରେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେବା ମାଧ୍ୟମରେ ନିଜକୁ ଲୋକମାନଙ୍କ ସହିତ ଜଡ଼ିତ ରଖିବା ପାଇଁ ସମସ୍ତ ବର୍ଗର ଯୁବକମାନେ ଆଜି ଏକାଠି ହେଇଛନ୍ତି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଜନ୍ମଦିନ ବର୍ଷରେ ରକ୍ତଦାନ ଶିବିର, ଦୀପଦାନ ହେଇଥିଲା, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମଦିନରେ ତାଙ୍କୁ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ ଜଗନ୍ନାଥ, ସେ ଦୀର୍ଘାୟୁ ହୁଅନ୍ତୁ। ଏବଂ ତାଙ୍କୁ ଆଜି ଯେହେତୁ ତାଙ୍କର ଭଉଣୀ ଗୀତା ମ୍ୟାଡ଼ାମ ଚାଲିଯାଇଛନ୍ତି, ସେଥିପାଇଁ ଆମେ ନିରାଡମ୍ବର ପୂର୍ଣ୍ଣରେ ତାଙ୍କ ଜନ୍ମଦିନ ପାଳନ କରୁଛୁ। ସେଥିପାଇଁ ଆଜି ମୁଖ୍ୟତଃ ରକ୍ତଦାନ କରୁଛୁ। ସିଂହଦ୍ୱାରରେ ଆଜି ଦୀପଦାନ ମଧ୍ୟ କରାଯାଇଥିଲା ଏବଂ ବୃକ୍ଷରୋପଣ କରାଯାଇଛି। ଏଠି ରକ୍ତଦାନ ବହୁ ସଂଖ୍ୟାରେ ସମସ୍ତେ ଆଗ୍ରହରେ ଆସି ରକ୍ତ ଦେଉଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ଜନ୍ମ, ଏଟା ଗୋଟେ ଖୁସିର ଦିନ ଆମର।